ଆଜି ସଂସଦର ଶୀତ ଅଧିବେଶନର ପଞ୍ଚମ ଦିନ। ଲୋକସଭାରେ ଉପସ୍ଥାପନ ହେବ ତୃଣମୂଳ ସାଂସଦ ମହୁଆ ମୈତ୍ରୀଙ୍କ ଉପରେ ଏଥିକ୍ସ କମିଟି ଦେଇଥିବା ରିପୋର୍ଟ। ଭୋଟିଂ ସମୟରେ ଉପସ୍ଥିତି ନେଇ ବିଜେପି ସାଂସଦଙ୍କ ଉପରେ ହ୍ୱିପ୍ ଜାରି କଲା ଦଳ। ଆଜି ମିଜୋରାମର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ଲାଲଦୁହୋମା। ଆଇଜଲ ରାଜଭବନରେ ଶପଥ ସମାରୋହ। ସେପଟେ ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼ରେ ମୁଖ୍ୟମନ୍ତ୍ରୀ ପଦ ନେଇ ଜାରି ରହିଛି ସସ୍ପେନ୍ସ। ତୃତୀୟ ଦିନରେ ବି ମଦ ବ୍ୟବସାୟୀଙ୍କ ଘରେ ଆୟକର ଚଢ଼ାଉ। ଏପଟେ ସରୁନି ଗଣା, ଟପିବ 250 କୋଟି ଟଙ୍କା। ଗତ 2 ଦିନ ଧରି ଓଡ଼ିଶା ସମେତ ଝାଡ଼ଖଣ୍ଡ, ବିହାର, ଦିଲ୍ଲୀ, ପଶ୍ଚିମବଙ୍ଗର 25ଟି ସ୍ଥାନରେ ଚଢ଼ାଉ। ମାମଲାରେ ପଶିପାରେ ଇଡି। ପରଲୋକରେ ବିଶିଷ୍ଟ ହିନ୍ଦୀ ଚଳଚ୍ଚିତ୍ର ଅଭିନେତା ଜୁନିୟର ମେହମୁଦ। 67 ବର୍ଷ ବୟସରେ ମୁମ୍ବାଇସ୍ଥିତ ବାସଭବନରେ ଦେହାନ୍ତ। ଆଜି ଜୁହୁ କବରସ୍ଥାନରେ ଦିଆଯିବ କବର। 250 ଚଳଚ୍ଚିତ୍ରରେ ଅଭିନୟ କରିଥିଲେ ନନ୍ ସଏଦ। ଆସନ୍ତା 10 ତାରିଖ ରାତିରୁ ବଢ଼ିବ ଶୀତ, ରହିବନି କୋହଲା ପାଗ, ଆକାଶରୁ ହଟିଯିବ ବାଦଲ। ପାଣିପାଗ ବିଭାଗର ପୂର୍ବାନୁମାନ, 2ରୁ 3 ଦିନ ଭିତରେ 3ରୁ 5 ଡିଗ୍ରୀ କମିଯିବ।